ବାଡି ପଡା ମୋ ପୁଅକୁ ମଦ ଦେଇକି ଆସିଛୁ ଭୋଟ ନେବା ପାଇଁ। କୁଆଡେ ଗଲା ମୋ ଛାଞ୍ଚୁଣି?
ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ।
ଇୟା ପାଇଁ ଗୋଟିଏ ଜିନିଷ ଦରକାର।
କାହାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହଁ।
ଜିତିବ ରେ ଜିତିବ।
ଚମେଲି ନନା ଜିତିବ।
ଜିତିବ ରେ ଜିତିବ।
ଚମେଲି ନନା ଜିତିବ।
ଚମେଲି ନନା, ତମେ ଆମର ସବୁ, ତମ ପାଇଁ ଆମେ ଜୀବନ ଦମୁ।
ଜୀବନ ଦମୁ, ଜୀବନ ଦମୁ।
ଚମେଲି ନନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚମେଲି ନନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚମେଲି ନନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ।
ଚମେଲି ନନା ଜିତିବ। ଆରେ, କିଏ ସେପଟେ ବାଣ ଫୁଟାଉଛି? ଆରେ, ଗାଈ ସେପଟେ ତର୍କିକି ଦିଗୋଇଠା ମୋ ମୁହଁକୁ ପକେଇଲାଣି।
ଚମେଲି ନନା, ଖୁସି ଖବର, ଏଥର ପୁଣି ଆପଣଙ୍କୁ ଆଉ ଥରେ ଏମଏଲଏ ଟିକେଟ ମିଳି ଯାଇଛି।
ଆବେ, ଏମଏଲଏ ଟିକେଟ ତ ମତେ ମିଳିଲା, ତୁ ଏତେ ଖୁସିରେ କଣ ନାଚୁଛୁ?
ଗୁରୁ, ସେଇ ଖୁସିରେ ବା ତୁମର ସବୁ କଳା କାନ ଭିଡିଓ ଫେସବୁକରେ ଛାଡ଼ି ଦେଇଛି।
ମାଇକ୍, ଡିଲିଟ କର, ଜଲ୍ଦି ଡିଲିଟ କର।
ପାପା, ମେରେ ପାପା। ଡ୍ୟାଡ, ତାହେଲେ ଟିକେଟ ମିଳିଗଲା?
ହଁ, ସେଇ ଖୁସିରେ ମିଠା ବାଣ୍ଟି ପକା।
ଡ୍ୟାଡ, ମୁଁ ଜାଣିଥିଲି ପା, ଠିକ ସମୟରେ ଠିକ ଲୋକକୁ ଠିକ ଟିକେଟଟା ମିଳିଥିବ।
ଆଉ ମିଳିବନି କେମିତି? ଲୋକ ପା ସେମିତି।
ଆଉ ଦଳ ପାଇଁ 2 ବର୍ଷ ହେଲା ଖଟିଲାଣି।
2 ବର୍ଷ? ଆରେ, ସେ ଲୋକ ଦଳ ପାଇଁ 25 ବର୍ଷ ହେଲା ଖଟିଲାଣି।
25 ବର୍ଷ? ଡ୍ୟାଡ, ତମେ କାହା କଥା କହୁଛ କି?
ଆରେ, ସେଇ ଲୋକ ଯିଏ ଦୀର୍ଘ 25 ବର୍ଷ ହେଲାଣି ନିସ୍ୱାର୍ଥପର ଭାବରେ ଗାଁ ଲୋକଙ୍କର ଗୋପବନ୍ଧୁ ଭଳିଆ ସେବା କରୁଛି। ଆରେ, ସିଏ ଆଉ କେହି ନୁହେଁ, ମୁଁ ନିଜେ ଚମେଲି ନନା।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ।
ଆରେ, ତୋ ମୁହଁଟା କଣ କୁକୁର ପିଚା ଭଳିଆ କଳା ପଡିଗଲା?
ପ୍ରାକୃତିକ ପ୍ରତିକ୍ରିୟା ବାପା, ବୁଝିପାରିବନି। ମୁଁ ଟିକେ ଭାବ ବିହ୍ୱଳ ହେଇଗଲି। ଖାଲି ଦୃଶ୍ୟମାନ କରୁଛି ଯେ ବାପା, ତମେ କେତେ ତଳକୁ ଖସିପାର। ଡ୍ୟାଡ, ଦୀର୍ଘ 2 ବର୍ଷ 15 ଦିନ ହବ ମୁଁ ଲିଖିତ ମୌଖିକ ଭାବରେ ତମକୁ ଏମଏଲଏ ଟିକେଟ ପାଇଁ ନିବେଦନ କରିଥିଲି, ହେଲେ ଆପଣ ମୋ ପଛପଟେ ଡଟ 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 ସମୀପେଶୁ କରିଦେଲେ। ହଉ, ମୋ ଡ୍ୟାଡ ଡିସିଜନ ନେଇଥିବେ ମାନେ ଠିକ ନେଇଥିବେ, ଭବିଷ୍ୟତକୁ ଭାବି ନେଇଥିବେ, ଆଗକୁ ଦେଖି ନେଇଥିବେ।
ନା ନା, ତୁ ଯଦି ମନ ଉଣା କରୁଛୁ, ମୁଁ ସାଙ୍ଗେ ସାଙ୍ଗେ ଟିକେଟ ଫାଡ଼ିଦେବି।
ସାର୍, ଏଇଟା କଣ ଯାତ୍ରା ଟିକେଟ?
ତୁ ମନ ଉଣା କରନି ରେ ଧନ, ମୁଁ ତତେ କଥା ଦଉଛି, ଆଗାମୀ ଏମଏଲଏ ଇଲେକ୍ସନରେ ଟିକେଟଟା ମୋର ଅତି ନିଜର ପିଏକୁ ମିଳିବ। ତାପରେ ତାର ଦିଟା ସ୍ତ୍ରୀ ଅଛନ୍ତି, ତାକୁ ଟିକେଟ ଦବା। ତାପରେ ତାର କୁନି କୁନି ପିଲା ଦିଟା ଅଛନ୍ତି, ତାଙ୍କୁ ଟିକେଟ ଦବା। ତାପରେ ହିଁ ମୋ ପୁଅକୁ ଟିକେଟ ମିଳିବ।
ବୁଝିଗଲି ଡ୍ୟାଡ, ଆପଣଙ୍କର ଚଢା ବିନ୍ଦର ମୋର କୋଟି କୋଟି ନମନ। ଡ୍ୟାଡ, ଖାଲି ଆପଣଙ୍କ ହେଲିକପ୍ଟର ଚାବିଟିକୁ ମତେ ଅର୍ପଣ କରନ୍ତୁ, ମୁଁ ଦର୍ପଣ କିଣିବାକୁ ଦିଲ୍ଲୀ ଯିବି।
ବଗୁଲାଟା, ତାକୁ ଟିକେ ହେଲିକପ୍ଟର ଚାବିଟା ଦେଇଦେଲେ ଆଉ ଏମଏଲଏ ଟିକେଟ ପାଇଁ ଜିଦ୍ଦି କରିବନି। ହଉ ଚାଲ, ଆମେ ଯିବା ଆମ ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର କରିବା।
ହଁ, ଠିକ ଠିକ।
ଆସ।
ଜିତିବ ରେ ଜିତିବ।
ଚମେଲି ନନା ଜିତିବ।
ଜିତିବ ରେ ଜିତିବ।
ଚମେଲି ନନା ଜିତିବ।
ଭୋଟ ଦବା କୋଉଠି?
ବୋତାମ।
ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ଦଳ ବଦଳ ଦେଶକୁ ପାଣି ମିଳୁନି, ମଦ ପ୍ରବଳ, କାଟିକି ଚିହ୍ନ ଉତିକି ଖାଅ।
ଜିତିବ ରେ ଜିତିବ। ଜିତିବ ରେ ଜିତିବ। ଜିତିବ ରେ ଜିତିବ।
ସରକାରୀ ଧନେ ବିଦେଶ ଯାଅ।
ଜିତିବ ରେ ଜିତିବ।
ପିଆଜ ମହରଗ ବିପଦେ ପଡ଼ିଲେ ଭିକ ମାଗ, 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ନାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର।
କିଣି ନିଏ ଆମ ସଭିଙ୍କ ମନ।
ବୋତାମ ଚିହ୍ନ, ବୋତାମ ଚିହ୍ନ।
ଆରେ ଜିତିବ ରେ ଜିତିବ।
ଜିତିବ।
ଆରେ ଜିତିବ ରେ ଜିତିବ।
ବୋତାମ ଚିହ୍ନ ଜିତିବ।
ଆରେ ଭୋଟ ଦବା କୋଉଠି?
ବୋତାମ ଚିହ୍ନ ଯୋଉଠି।
ଆରେ ଭୋଟ ଦବା କୋଉଠି?
ବୋତାମ ଚିହ୍ନ ଯୋଉଠି।
ଆରେ ଜିତିବ ରେ ଜିତିବ।
ଚାମେଲି ନନା ଜିତିବ।
ଜିନ୍ଦାବାଦ, ଜିନ୍ଦାବାଦ, ଚାମେଲି ନନା ଜିନ୍ଦାବାଦ।
ଆରେ ବନ୍ଦ କର। ଆମ ସାଧାରଣ ଲୋକଙ୍କ ଆଗରେ ମୁଁ କିଛି ନୁହଁ। ମୁଁ କେବଳ ଏତିକି ଜାଣିଛି, ମୋ ନିର୍ବାଚନ ମଣ୍ଡଳୀର ବାସ କରୁଥିବା ସାଧାରଣ ଲୋକ ମୋ ପାଇଁ ଭଗବାନ, ଆଉ ତାଙ୍କର ପ୍ରତ୍ୟେକଟି ସେବା ମୋ ପାଇଁ ଗୋଟେ ଗୋଟେ ଉପବାସ।
ଯୋଉଟା କି ଗୁରୁ 5 ବର୍ଷ ହେଲା କରିନାହାନ୍ତି।
ମଉସା ଲୋ, ମତେ ଖାଲି ଏଇ ବର୍ଷ ବୋତାମ ଚିହ୍ନରେ ଭୋଟ ଦେଇଦେ, ତୋର ଗୋଟେ ପୋଲିସ ଚାକିରି ଫାଇନାଲ। ମାରିଦେଲା ରେ ବୁଢା। ରବି ଦାଦି, ତମ ଘରେ କେତେ ଖଣ୍ଡ ଭୋଟ ମିଳିବ? 10 ଖଣ୍ଡ ମିଳିବ। 10 ଖଣ୍ଡ? ଲୋ ଦାଦି, ତୁ ଖାଲି ଯଦି ବୋତାମ ଚିହ୍ନରେ ବାଡେଇ ଦବୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କଟକରୁ ଦିଟା ଝିଅ ଦେଖିବି, ତୁ ବାହା ହବୁ।
ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ।
ଚାମେଲି ନନା, ମୋର ଗୋଟେ ଭୋଟ ଅଛି। ମୋର ସମୟ ହେଇଗଲାଣି ବାହାଘର, କଣ ହେଇଯିବ? ଠିକ ଠାକ କରିପାରିବ?
ହଁ, ମିଳିବ। ତତେ ଗୋଟେ ମାଇ କୁକୁର ମିଳିବ। ମୋ ପ୍ରିୟ ଜନତା ମାନେ, ଦୀର୍ଘ 25 ବର୍ଷ ହେଲାଣି, 25 ବର୍ଷ ହେଲାଣି ମୁଁ ଆପଣଙ୍କର ସେବା କରି ଆସୁଛି। କୌଣସି କ୍ଷେତ୍ରରେ ବି ଆପଣଙ୍କୁ ଅସୁବିଧା ଦେଖେଇ ଦେଇନି। କାହିଁକି? ନିସ୍ୱାର୍ଥପରତା, ଅଭିଜ୍ଞତା, ଅଭାବତା, ବୁଢ଼ତା, ଏମିତି କରିକି ମୁଁ ସମସ୍ତଙ୍କର ସେବା କରି ଆସିଛି। ଆପଣଙ୍କୁ ଯଦି ବିଶ୍ୱାସ ହଉନି, ମୋ ନାଁରେ ଜମି ବାଡି ଚେକ୍ କରିବେ, ମୋ ନାଁରେ ଟଙ୍କାଟେ ବି ପ୍ରପର୍ଟି ପାଇବେନି।
କାରଣ ସବୁ ଜମି 100 କୋଟି ଉପରେ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ।
ଆମ ଚାମେଲି ନନା ସବୁବେଳେ ଗରିବ ଲୋକଙ୍କ ପଛରେ ସାହସର ପ୍ରତୀକ ଭାବରେ ଛିଡା ହେଇଛନ୍ତି। ଜୋତାଠୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ, ରାସ୍ତାଠୁ ଆରମ୍ଭ କରି ବସ୍ତା ପର୍ଯ୍ୟନ୍ତ କଣ ଦେଇନାହାନ୍ତି? ଯଦି ଲାଗୁଛି ଆପଣମାନଙ୍କ ପାଇଁ 5 ବର୍ଷ ଭିତରେ ସେ କିଛି କରିନାହାନ୍ତି, ତାହେଲେ ମାରନ୍ତୁ ତାଙ୍କ ମୁହଁକୁ ଜୋତା।
ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ, ଦଳ ବଦଳ ଦେଶକୁ ଖୋଳ।
ଶଳା ଆମର ଜୋତାଠୁ ଛତା ସେବା ଦେଇଛୁ କୋଉଦିନ? ଦୀର୍ଘ 5 ବର୍ଷ ହେଲା ଟିଏଲ ଦେଇଛ, ପାଣି ନାହିଁ। ତାର ଖଣ୍ଡେ ଖଣ୍ଡେ ଦେଇଛ, କରେଣ୍ଟ ନାହିଁ। ସେ ତାରରେ ମୋ ସ୍ତ୍ରୀ ଲୁଗା ଶୁକଉଛି। ଭୋଟ ଦେମି ନା ଛେନା ଚପା କଦଳୀ ଦେମି?
କଣ ହେଲା? ଆମ ନିର୍ବାଚନ ମଣ୍ଡଳୀ ଲୋକଙ୍କର ଘରେ କରେଣ୍ଟ ନାହିଁ। କରେଣ୍ଟ ସବୁ କୁଆଡେ ଯାଉଛି?
ଆପଣଙ୍କ ଫ୍ୟାକ୍ଟ୍ରିକୁ।
ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି।
ମତେ ତୁରନ୍ତ ତୁରନ୍ତ 3 ମିନିଟ ଭିତରେ କରେଣ୍ଟ ଦରକାର।
ଆଜ୍ଞା, ଆସିଗଲା ଆଜ୍ଞା।
ତମ ଘରକୁ କରେଣ୍ଟ ଆସିଗଲା।
ବଟମ ଚିହ୍ନ ଜିନ୍ଦାବାଦ, ବଟମ ଚିହ୍ନ ଜିନ୍ଦାବାଦ, ବଟମ ଚିହ୍ନ ଜିନ୍ଦାବାଦ, ବଟମ ଚିହ୍ନ ଜିନ୍ଦାବାଦ, ବଟମ ଚିହ୍ନ ଜିନ୍ଦାବାଦ।
ବଗୁଲିଆ ଲୋକଟା ଆଜି ଠିକ ରାତିରେ ତା ଘରୁ କରେଣ୍ଟ କାଟିଦବ। ବୁଝିଲୁ ପିଏ, ଦୀର୍ଘ 25 ବର୍ଷ ହେଲାଣି ମୋ ବିରୋଧରେ ଠିଆ ପାଇଁ କଲିଜା ହେଇନାହିଁ।
ବୁଝିଲ ଗୁରୁ, କୋଉ ଶଳାର ଦମ ଅଛି ତୁମ ଆଗରେ ଛିଡା ହବ?
ଏଇ ଶଳାର।
ଆବେ ପୁଅ, ତୁ ବା ହେଲିକପ୍ଟର ଚାବି ନେଇ ଦିଲ୍ଲୀ ଯାଇଥିଲୁ?
ସେଇ ହେଲିକପ୍ଟର ନେଇ ତମ ବିରୁଦ୍ଧରେ ଏମଏଲଏ ଟିକେଟ ଟା ନେଇ ଆସିଛି।
ଭାଇ, मारो मुझे, मारो।
MLA ticket?
Yes dad, ତମେ ପରା ମତେ ଆଜି ଗୁରୁ ଜ୍ଞାନ ଦେଇଥିଲ, ରାଜନୀତିରେ କେତେବେଳେ ବି ପଶାପାଲି ନଉଟି ଯାଇପାରେ, ନଉଟେଇ ଦେଲି।
କଣ, ତୁ ଏମଏଲଏ ଚମେଲି ପ୍ରଧାନ ବିରୁଦ୍ଧରେ ଠିଆ ହବୁ? ହଉ, ଇଲେକ୍ସନ ଦିନ ଦେଖିନବା କିଏ ହଉଛି ଏଠିକାର ଏମଏଲଏ। ଆରେ, କେତେ ଲୋକ ହେଇଛନ୍ତି!
ନନା, ଲକ୍ଷ ଲକ୍ଷ ଲୋକ ଖାଇବା ପାଇଁ ଭାତ, ଡାଲି, ଖଟା। ତମେ ଖାଲି ଭାଷଣରେ ଝାଡି ପକାଅ, ଦେଖିବ ସବୁ ଭୋଟ ଆମର।
ରେଡି ରେଡି, ଷ୍ଟେଜ ଟା ଏଇପଟେ ତ?
ଆଜ୍ଞା। ଚମେଲି ନନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚମେଲି ନନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚମେଲି ନନା।
ଆବେ, ଲୋକ କାହାନ୍ତି?
ଲୋକ ସବୁ ଆମ ଦଳରେ। ଆଉ ଆମେ ଦଉଛୁ ଖାସି ମଟନକୁ ମଦ, ଆଉ ତା ସାଙ୍ଗକୁ ଗୋଟେ ଗୋଟେ ରସିଆନ ଫ୍ରି।
ଶଳା ରସିଆନ, ରସିଆନ କଥା ଶୁଣିଲେ ମୋ ଲୋକ ବି ପଳେଇବେ। ଏଇ, କେହି ଯିବନି ରେ।
अरे, इसका तो मोए मोए हो गया।
କୁଆଡେ ଗଲୁ ରେ ବାପ ଧନ? ଘର ଦୁଆର କରିଥାନ୍ତୁ, ବାହାଚୋରା ହେଇଥାନ୍ତୁ। ଏଇ ବୟସରେ କୁଆଡେ ଗଲୁ?
ଜୀବନ ଦିପାଦ ଗୀତ, ପାଦେ ସତ ପାଦେ ମିଛ। ଆରେ ବାବୁ, ଜୀବନରେ ବଞ୍ଚିବା ମରିବାଟା ଛୋଟ କଥା, ହେଲେ ବଡ କଥା ହେଲା କିଏ ବିପଦ ସମୟରେ ତମ ପାଖରେ ଠିଆ ହଉଛି। ଆରେ, ତୋ ଭାଇ ମରିଗଲା ବଡ କଥା ନୁହେଁ, ମୁଁ ତୋ ପାଖରେ ଆସି ବିପଦ ସମୟରେ ଠିଆ ହେଲି, ସେଇଟା ବଡ କଥା। ଆରେ, ତମ ଘରର ବଡ ପୁଅ ମରିଗଲା ସେଟା ଦୁଃଖର କଥା ନୁହଁ, ମୋ ପାଖରୁ 1000 ଟଙ୍କା ନେଇ ଭୋଟ ନ ଦେଇ ମରିଗଲା ସେଇଟା ଦୁଃଖର କଥା। ଟିକେ ତା ପକେଟ ଅଣ୍ଡାଲ, କାଳେ ମିଳିବ 1000 ଟଙ୍କା।
ଓ ଗୁରୁ, କଣ କହୁଛ? ଲୋକ ତମକୁ ମାରିକି ଶବ କରିଦେବେ।
ହୁଁ, ଏଇଟା ଠିକ ସମୟ, ବିରୋଧୀ ବାଲା ଗୋଟେ ପାଣି ଛାଟ।
ଗୋଛା ଦାଦି ପୁଅ, ଶୁଣ, 7 ଘଣ୍ଟା ହେଲା ତମ ଘର ଆଗରେ ଶବ ପଡିଛି। ସେ ଚମେଲି ନନା ଜାଣିଛି ନା ଆସୁଛି?
ବୁଢା ଖାଲି ଆସିବ 11 ଦିନିଆ ଦିନ 40 ପଟ ପୁରୀ ଖାଇବା ପାଇଁ। ତୁ ନିଜେ କହ, ତୋ ଭାଇ ଯୋଉ ମରିଛି ପୋଡା ହବ କୋଉଠି? ଆମ ଗାଁ ଗୁହ ପଡିଆରେ, ଯୋଉଠି ଡେଲି ଆମ ଗାଁ ଲୋକ ହଗୁଛନ୍ତି।
ଆମ ସରକାର ଖାଲି ଆସୁ, ଗାଁରେ ଯୋଉ ଲୋକ ମରିବ ତାକୁ ନେଇକି ସିଧା ସ୍ୱର୍ଗ ଦ୍ୱାରରେ ପୋଡା ହବ।
ଆଉ ତା ହୃତ୍ପିଣ୍ଡଟା ସିଧା ନେଇକି ମ୍ୟୁଜିୟମରେ ରଖାଯିବ ସମ୍ମାନର ସହିତ।
ଆରେ, ଏତିକି ସେ ଚମେଲି ପ୍ରଧାନ କରିପାରିବ?
କରିବ କଣ କହୁଛ? କାଲିଠୁ ବା ସେ ଆମ ଘରେ ଅଛନ୍ତି।
ରାଜନୀତି ପାଣି ହେଲାଣି ଗୋଳିଆ।
ଆରେ ବାବା, ଚୁଡାଟା ଅର୍ଡର ଦେଇ ଦେଇଛି, ଆଉ ଗୁଡଟା ସେ ଗୁଣ୍ଡ ଦୋକାନରୁ ମଗେଇ ଦେ ଆଁ। ବାବା ରେ।
ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି
ତୋ ମା, ତୋ ପୁଅ ପାଇଁ ମୁଁ ମୁଖାଗ୍ନି ଦେବି, କହିବୁ ଯଦି ମୁଁ ଅଧା ଲଣ୍ଡା ହେବି।
ଆବେ, ମୋ ଡ୍ୟାଡ କେତେବେଳେ ଆସିଲେ?
କେତେବେଳେ ଆସିଲେ? ଶବ ମରିବା ପୂର୍ବରୁ ବା ସେ ଆସିକି ପହଞ୍ଚିଲେଣି।
ମୋଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି।
ଆମ ଘର ଲୋକ ତୁଳସୀ ପାଣି ନ ଦେବା ଆଗରୁ ସିଏ ପା ଆସିକି ଦେଇ ସାରିଲେଣି।
ଏଇଥରକ ଜିତେଇ ଦିଅ, ଜିତିଗଲା।
ଆଉ ତମେ ଭଲ କମେଡି କରୁଛ। ଆଉ ମୋ ବୋଉ ମରିଗଲା, ମୋ ବାପା ତାଙ୍କ ମୁହଁରେ ମୁଖାଗ୍ନି ଦେଲେନି, ତମେ ତାଙ୍କ କଥା ବିଶ୍ୱାସ କରୁଛ? ଇଏ ସବୁ ମିଥ୍ୟା ପ୍ରହସନ, ଖାଲି ଭୋଟ ଆଦାୟ କରିବା ପାଇଁ କରୁଛନ୍ତି।
ତୁ କଣଟା କରୁଛୁ କି ବେ?
ଗଜବ ବେଇଜ୍ଜତି।
ଜିନ୍ଦାବାଦ, ଜିନ୍ଦାବାଦ, ଚମେଲି ନନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଲୋକମାନଙ୍କ ସୁଖ ଦୁଃଖର ସାଥୀ କିଏ?
ଚମେଲି ନନା, ଆଉ କିଏ?
ଏ ବିରୋଧୀ ପଛରେ ଟିଙ୍କ।
ବଟମ ଲଗେଇ ଜିଙ୍କ।
ଏ ଲୋକମାନଙ୍କ ସୁଖ ଦୁଃଖର ସାଥୀ କିଏ?
ଚମେଲି ନନା, ଆଉ କିଏ?
ଶବକୁ ପାଣି ଦେଲା କିଏ?
ଚମେଲି ନନା, ଆଉ କିଏ?
10 ଦିନରେ ନଟା ହବ କିଏ?
ଚମେଲି ନନା, ଆଉ କିଏ?
ପିସିଆ ସ୍ତ୍ରୀ କି ବାହା ହବ କିଏ?
ଚମେଲି ନନା, ଆଉ କିଏ?
ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ, ଦଳ ବଦଳ ଦେଶକୁ।
ମାଉସୀ, ଭୋଟ ଗୋଟେ ଦେବେ କି? ମାଉସୀ, ଭୋଟ ଗୋଟେ ଦେବେ କି? ମାଉସୀ, ତମେ ପୁରା ମୋ ମଲା ମାଉସୀଙ୍କ ଭଳିଆ ମୁହଁ ଆଣିଛ।
ଆରେ ହେ ଟାଉଟର, ତୋ ମାର ପା ଦିଟା ଭାଇ, ମାଉସୀ କୋଉଠୁ ଆଇଲେ?
ଓହୋ ମାଉସୀ, ମୁଁ ବା ଦୂର ସମ୍ପର୍କୀୟ ମାଉସୀ କଥା କହୁଥିଲି।
ଓହୋ ମାଉସୀ, ସେ କଥା ଛାଡ, ତମେ କାହା ସହିତ କଥା ହଉଛ ଜାଣିଛ? ଏ ନିର୍ବାଚନ ମଣ୍ଡଳୀରେ ହବାକୁ ଯାଉଥିବା ଏମଏଲଏ ଝୁମୁରି ଭାଇ।
ତମର କଣ ଅସୁବିଧା ଅଛି କହିଦିଅ, ସବୁ ଆମ ଝୁମୁରି ଭାଇ ବୁଝିଦେବେ।
ଆରେ ଏଇନା ପା ତମ ପଡୋଶୀ ଘର ନଡିଆ ବିଛା ହବ ବୋଲି ଚମାରା ଆସିନଥିଲା, ଆମ ଭାଇ ପା ନିଜେ ଚଢିକି ନଡିଆ ବିଛେଇ ଦେଇକି ପଳେଇ ଆଇଲେ।
ବାସନ ମଜାଠୁ ଆରମ୍ଭ କରିକି ଘର ଓଳେଇବା ପର୍ଯ୍ୟନ୍ତ ସବୁ ପରା ଆମ ଝୁମୁରି ନନା କରୁଛନ୍ତି।
ଆରେ ତୁ ଏତେ କାମ କରିଦଉଛୁ, ତୁ ଝୁମୁରି ନନା ନା ନାନୀ?
ମତେ ସ୍ନେହରେ ଶଳା ଡାକିଲେ ବି ଚଳିବ। ମାଉସୀ, ଆପଣ ଯାହା କହିବେ ସେୟା କରିବି, ହେଲେ ଭୋଟଟା ନାକ ତଳ ନିଶ ଚିହ୍ନରେ ଦେବେ। କହିଦେଲେ କଣ କରିବାର ଅଛି?
ଓହୋ, ଅସୁବିଧା? କୋଉ ଅସୁବିଧାଟା କହିମି ବାପ କୁହ। ଲାଟିନି ବାଥରୁମ ସବୁ ନେଳି ଲାଗିଗଲେଣି, ପୋଇ ଗଛରେ ପୋକ ମାରିଦେଲେଣି, ସ୍ୱାମୀ ମୋର ଚନ୍ଦା ହେଇଗଲେଣି, ଛୁଆ ଇସ୍କୁଲକୁ ଯାଉଛନ୍ତି ପାଠ ପଢିବା ପାଇଁ, ଟିଉସନ ମାଷ୍ଟର ଭଲ ମିଳୁନାହାନ୍ତି, ଶାଢୀ ମୋର କଲର ଫାଡେ ହେଇଯାଉଛି, କଲରା ଭିତରୁ ପୋକ ବାହାରୁଛି, ଆମ ମୋବାଇଲରୁ ଚାର୍ଜ ସରିଯାଉଛି, ବିଶେଷ କରି ଆମ ହାଣ୍ଡି କଣା ହେଇଗଲାଣି।
ଏ ବୁଢୀ କଥା ଶୁଣିକି ମୋ ଗାଣ୍ଡି କଣା ହେଇଗଲାଣି। ମୋ ବାଳ ଭୋଟର ଦରକାର ନାହିଁ।
ଆରେ ହଗି ନଥିଲେ ହଗେଇ ଦେମି, ଡିଟେଲ ମାରି ପାଛେଇ ଦେବି।
ପାଞ୍ଚେଇ ଦେବି, ପାଞ୍ଚେଇ ଦେବି।
ଆରେ ହଗି ନଥିଲେ ହଗେଇ ଦେବି, ଡିଟେଲ ମାରି ପାଛେଇ ଦେବି।
ପାଞ୍ଚେଇ ଦେବି, ପାଞ୍ଚେଇ ଦେବି।
ଆରେ ଯଦି ପାଞ୍ଚେଇବା ହବ ସଟ, ଆମ ଭୋଟ କରିବ କଟ।
କରିବ କଟ, କରିବ କଟ।
ଆରେ ଶୀତ ଦିନରେ ଆସ୍କା ଦେମି, ଖରା ଦିନରେ ବିୟର ଦେମି।
ବିୟର ଦେମି, ବିୟର ଦେମି।
ଶୀତ ଦିନରେ ଆସ୍କା ଦେମି, ଖରା ଦିନରେ ବିୟର ଦେମି।
ବିୟର ଦେମି, ବିୟର ଦେମି।
ଆଉ ସ୍ତ୍ରୀ ଯଦି ପାଟି କରିବ, ତମକୁ ଲେମ୍ବୁ ଚଟେଇ ଦେବି।
ଚଟେଇ ଦେମି, ଚଟେଇ ଦେମି।
ଆରାମସେ ହଗ, ମୁଁ ତମ ପେଟକୁ ଥାପୁଡେଇ ଦଉଛି। ଡେଲି ସକାଳ 6ଟାରେ ଆସିମି, ତମ ପେଟକୁ ଥାପୁଡେଇ ଦେବି, ତମେ ଆରାମସେ ହଗିବ। ମଉସା, ବଟାମ ଚିହ୍ନରେ ଭୋଟଟା ଟିକେ ଦବ ନା କଣ କହୁଛ?
ତୋ ପେଟ ବାଡେଇନେ କିଛି ହବନି, ମୋ ସ୍ତ୍ରୀ କି ଯଦି ବୁଝେଇ ଦବ ତାହେଲେ ଭୋଟଟି ମୁଁ ଦେବି।
ଚମେଲି ନା, ତାହେଲେ ସେଇଟା ଅସମ୍ଭବ।
କାହିଁକି?
ତା ସ୍ତ୍ରୀ ପେଟକୁ ବା ତୁମ ପୁଅ ବାଡେଇଲେଣି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ!
ଆରେ ଚୁଲିଟା କିଏ ଲିପି ଦେଇଛି? ଇଲୋ ବୋଉଲୋ, ଭାତ ତରକାରୀ ସବୁ କିଏ ରୋଷେଇ କଲା?
ସାନ୍ତାଣୀ ମା, ମୁଁ।
ଓହୋ, ଏଇ ଯୋଉ ନୂଆ ଚାକର।
ଚାକର? ମୁଁ ଏଠିକାର ଏମଏଲଏ, ଏଥର ନିର୍ବାଚନରେ ଠିଆ ହେଇଛି। ସାନ୍ତାଣୀ ମା, ଆପଣଙ୍କର ଯେତିକି ଲୁଗାପଟା ଧୋଇକି ଛାତ ଉପରେ ଶୁଖେଇ ଦେଇଛି, ଚାଉଳ ଗରମ କରିଦେଇଛି, ଆଉ ରାତି ପାଇଁ ଆପଣଙ୍କର ପରଟା ଆଉ ଭଜା କରିଦେଇଛି। ଆଉ କଣ ତମର ଅସୁବିଧା ଅଛି କହିଦିଅ, ଆଉ ଭୋଟଟା ପେଣ୍ଟ ବତାମ ଚିହ୍ନରେ ଦେଇଦିଅ।
ଓହୋ, ମୋର ଆଉ କିଛି ଅସୁବିଧା ନାହିଁ ଯେ, କିନ୍ତୁ ଗାଁରେ ମଦ ପିଇକି ଲୋକ ଗୁଡା ଭାରି ବର୍ବାଦ ହେଇଗଲେଣି। ଯଦି ସେ ମଦଟା ତୁମେ ଗାଁରେ ବନ୍ଦ କରିଦିଅନ୍ତ, ମୁଁ ତୁମର ସେଇ ବଟମ ଚିହ୍ନରେ ଭୋଟଟା ଦେଇ ଦିଅନ୍ତି।
ମାଉସୀ, ମଦ ହେଇ ସବୁ କାଉଣ୍ଟର ଗୋଟେ ଗୋଟେ ଡୋଜର ପୁରା। ଖୁସି ତ?
ଲୋ ମାଉସୀ, ଏଇ ଚମେଲି ପ୍ରଧାନ ତୋ ପୁଅକୁ ତିନି ଚାରିଟା କୁଆଟେ ପିଏଇ ଦେଇଛି, ସିଏ ସେ ନାଳରେ କୁକୁରକୁ କୁଣ୍ଢେଇକି ଶୋଇଛି।
ବାଡି ପଡା ମୋ ପୁଅକୁ ମଦ ଦେଇକି ଆସିଛୁ ଭୋଟ ନେବା ପାଇଁ। କୁଆଡେ ଗଲା ମୋ ଛାଞ୍ଚୁଣି?
ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି, ମଦ ପ୍ରବଳ କାଟିକି।
ଛୋଟ ମୋର ଗାଟି, ସୁନା ଫଳେ ରୂପା ଫଳେ ମାଟିରେ, ଗାଈ ମୋର କ୍ଷୀର ଦିଏ ଗୁହାଳରେ।
ନିରନ୍ନା, ଗାଈ କ୍ଷୀର ଦଉଛି ନା?
ଗାଈ ଦିଅନ୍ତା ନା ଆଉ କଣ ତୁ ଦିଅନ୍ତୁ?
ନା, ମୁଁ ଏଥର ନିର୍ବାଚନରେ ଠିଆ ହେଇଛି ତ, ଯଦି ମୁଁ ନିର୍ବାଚନରେ ଜିତେ, ତମ ଗାଈ ପାଇଁ ସୁବିଧା କରନ୍ତି, ତମ ପାଇଁ ସୁବିଧା କରନ୍ତି, ତମ ପରିବାର ପାଇଁ ସୁବିଧା କରନ୍ତି। ମୁଁ ଫାଙ୍କା ଟାଇମରେ ବସିକି ଭାବେ, ଯେମିତି ବ୍ରହ୍ମାଙ୍କ ପାଖରେ ଗୋଟେ ବ୍ରହ୍ମାସ୍ତ୍ର ଥିଲା, ତମେ ସେମିତି ଆମ ନିର୍ବାଚନ ମଣ୍ଡଳୀର ଗୋଟେ ବ୍ରହ୍ମାସ୍ତ୍ର। ତମ ପରିବାର ଉପରେ ଡିପେଣ୍ଡ କରେ ନିର୍ବାଚନରେ କିଏ ଜିତିବ। ଦେଖୁନ, 53 ଜଣ ଲୋକ, ଗୋଟେ ଅଧା ଗାଁ।
ଗାନ୍ଧାରୀ ଦେବୀ, ଆପଣଙ୍କ ପାଦ ତଳେ ମୋର କୋଟି କୋଟି ନମନ।
ବାପ, ଭଲରେ ରୁହ, ଠାକୁର ଭଲ ରଖନ୍ତୁ। କୋଉ ରାଇଜ ତମ ଘର?
ଆପଣ ନିର୍ବାଚନ ମଣ୍ଡଳୀର ଲୋକ ବା ଆମେ, ମାଉସୀ ଜାଣିପାରୁନାହାନ୍ତି ଆଉ। ହଁ, ବୟସ ହେଲାଣି। ନିରନ୍ନା, ମୁଣ୍ଡ ପିଛା କେତେ ଟଙ୍କା ନବ କୁହ, ଖାଲି ଭୋଟଟା ନାକ ତଳ ନିଶ ଚିହ୍ନରେ ଦବ।
ନିରନ୍ନା ଓଳିଛି ନା ଓଳିକି? ନିରନ୍ନା, ନମସ୍କାର, ନମସ୍କାର, ନମସ୍କାର। ଏବେ ନିର୍ବାଚନ ସମୟରେ ହଜାର ହଜାର ଖଣ୍ଟ ଲୋକ ଆସିବେ, କିନ୍ତୁ ତମେ ଠିକ ଲୋକ କଥା ଶୁଣିକି ଠିକ ଜାଗାରେ ଭୋଟଟା ଦେଇଦବ। ଆପଣଙ୍କ ପରିବାରକୁ ମୁଁ କେତେ ଟଙ୍କା ଦେମି କୁହ, ତାପରେ ଆପଣ ମତେ ବଟାମ ଚିହ୍ନରେ ଭୋଟଟା ବାଡେଇ ଦେବେ।
ଆରେ ମାନୁଛି ନିରନା ଝାମ୍ପି ପିନ୍ଧୁଛନ୍ତି, ତା ବୋଲି କଣ ତାଙ୍କୁ ବୋକା ଚୋଦା ଭାବିବ? ମୁଁ ଜାଣିଛି ନିରନା, ତମେ କେବେ ପଇସାରେ ବିକ୍ରି ହେଇପାରିବନି।
ଆଁ ଇରେ, 10 ଟଙ୍କା ଦେଲେ ବେକ କାଟିଦବା ଲୋକ ମୁଁ। ତମ ଦି ଜଣଙ୍କ ଭିତରୁ କିଏ ଅଧିକ ଟଙ୍କା ଦବ ମତେ କୁହ। ଗଲା ଥର ତମେ ହିଁ ନିଜେ 2.5 ଲକ୍ଷ ଟଙ୍କା ଦେଇଥିଲ, ଏଥର ମୁଣ୍ଡ ପିଛା ଲକ୍ଷେ ନହେଲେ ମୁଁ ଭୋଟ ଦେବିନି।
ନୀରାବୁ, ତମ ବଜେଟଟା ଭାରି ହାଇ ହେଇଗଲାଣି। ମୁଁ ମୁଣ୍ଡ ପିଛା ତ ଲକ୍ଷେ ଦେଇପାରିବିନି, କିନ୍ତୁ ଆପଣଙ୍କୁ ବାଦା କରୁଛି 30 ଲକ୍ଷ ଟଙ୍କା ଦେଇଦେବି।
ଦୋଷ, 50 ଲକ୍ଷ ଟଙ୍କା ମୁଁ ମୁଣ୍ଡା ମୁଣ୍ଡି ଦେବି।
ଭୁସ୍, 60 ଲକ୍ଷ ମୁଁ ଦେବି।
ଧୁସ୍, 75 ଲକ୍ଷ ମୁଁ ଦେବି।
ଭୁସ୍, 80 ଲକ୍ଷ।
ଧୁସ୍, 99 ଲକ୍ଷ।
1 କରୋଡ଼।
ବାପା, ଗୁଡ ବାଏ, ଲକ୍ଷେ ସର୍ଟ ଅଛି।
ନିରନ୍ନା, ଦେଖିଲ, ବିରୋଧୀ ଚାଲିଗଲେ। ଏବେ ରଖ 1 କୋଟି, ଭୋଟଟା ପ୍ୟାଣ୍ଟ ବୋତାମ ଚିହ୍ନରେ ବାଡେଇବ। ଆସୁଛୁ ଆଜ୍ଞା।
ଏ ସେ ବୁଢା କଣ ପାଇଁ ପଇସା ଦେଲ?
ଆଜ୍ଞା, ସିଏ ତ ଆପଣଙ୍କ ଘରର ମୁରବୀ, ଭୋଟ ପାଇଁ କୋଟିଏ ଟଙ୍କା ଦେଲୁ।
ଏବେ ଭୋଟ ନା କଦଳୀ? ଆମେ ସେ ବୁଢା ବୁଢୀକୁ ଭିନେ କରିଦେଇଛୁ।
ଭିନେ?
ଯଦି ଆମ ବଡ ପରିବାରରୁ ଭୋଟ ପାଇବା ପାଇଁ ଚାହୁଁଛ ତ ଆମକୁ ପଇସା ଦିଅ।
ତମେ ତମର ମୋର ବୁଢୀକି ନେଇ ସୁଇଜରଲ୍ୟାଣ୍ଡ ଚାଲିଲି ମୁଁ।
ଓଇ! ଆବେ ରହ ଭାଇ।
ଗୁରୁ, ତମର ତ ସେଟା ବ୍ଲାକ୍ ମନି ଥିଲା, ଅସୁବିଧା କଣ?
ଭାଇ, ତମେ ଜୀବନ ସାରା ନମ୍ବର ୱାନ ପିଇ ତମ ଜୀବନ ଗଲାଣି। ତମ ପାଇଁ ଆଣିଛି ଫରେନ ଲିକର, ଯାର ଦାମ ହଉଛି 7958 ଟଙ୍କା। ନିଅ, ପୁରା ଏଇ ବୋଟଲଟା ପିଅ, ଭୋଟଟା ନାକ ତଳ ନିଶ ଚିହ୍ନରେ ଦବ। ଓ ଲେ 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 ଲେ।
ଦୂର ଛି, ମୋ ଭାଇ କି ଏଇ ମଦ ପିଉଛ? ଆରେ, ଏଇଟା ବା ଲେଡିଜ ପିଅନ୍ତି। ଭାଇ ଲୋ, ଏ ବୋତଲ କୁଆଟେ ପିଇଦେଲେ ବି ମୁତି ଦେଲେ ନିଶା କଟିଯିବ। ମୁଁ ତମ ପାଇଁ ଆଣିଛି ବାକାଡି ବ୍ଲାକ୍।
ଭାଇ, ତମେ ତ ଗୋଟେ ଖାନଦାନୀ ମଦୁଆ ଭଳିଆ ଦେଖାଯାଉଛ। ତମେ କଣ ଜାଣିପାରୁନ ଏଇ ଦିଟା ଭିତରୁ କୋଉଟାରେ ଅଧିକ ନିଶା ହବ?
ଲୋ ଭାଇ, ତୁ ଗୋଟେ ଗଞ୍ଜେଇ ଚୋର ଭଳିଆ ଦେଖାଯାଉଛୁ, ତୁ ଜାଣିପାରୁନୁ ବାକାଡି ବ୍ଲାକ୍ ରେ କେତେ ନିଶା?
ଭାଇ, ତମେ ଗୋଟେ ରିକ୍ସା ବାଲା ଭଳିଆ ଦେଖାଯାଉଛ, ତମେ କଣ ଜାଣିପାରୁନ କୋଉଟା ବେଶୀ ନିଶା?
ଭାଇ, ତମେ ଗୋଟେ ଡ୍ରଗ୍ସ ଖିଆ ଭଳିଆ ଦେଖାଯାଉଛ, ପିଇକି ଥରେ ଦେଖ ୟା ଦେହରେ କେତେ ନିଶା।
ଭାଇ, ତମେ ଗୋଟେ ଟାଉଟର ଭଳିଆ ଦେଖାଯାଉଛ, ତମେ କଣ ତଥାପି ଜାଣିପାରୁନ କେତେ ନିଶା?
ଭାଇ, ତୁ ଗୋଟେ ରେପିଷ୍ଟିକ ଭଳିଆ ଦେଖାଯାଉଛୁ, ତୁ ଜାଣିପାରୁନି ୟା ଦେହରେ କେତେ ନିଶା।
ଆରେ ଚୁପ୍, ମୁଁ ଗୋଟେ ପ୍ରାଇମେରୀ ସ୍କୁଲର ଟିଚର।
ଓ, ତାହେଲେ ତମେ ଗୋଟେ ଅଣ୍ଡା ଚୋର ନା? ତମେ ଅଣ୍ଡା ଚୋର ହୁଅ କି ଚାଉଳ ଚୋର ହୁଅ, ସେ କଥା ଛାଡ, ମୋ ମଦ ପିଅ ଚାଟି ଚାଟି, ଭୋଟ ଦିଅ କୁଟି କୁଟି।
ଆରେ ମଦୁଆ ଭାଇ, ତା ମଦ ନୁହେଁ, ମୋ ମଦଟା ପିଅ।
ମୋ ମଦ ପିଇବେ ସିଏ।
ଆରେ ମଦୁଆ
ନା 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 ନା, ମୋ ମଦ। ଆ, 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 ଆ।
ଭାଇ, ଗୋଟେ କଥା କହିବି, ମୁଁ ତମ ନିର୍ବାଚନ ମଣ୍ଡଳୀର ନୁହଁ।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆମ ଗାଈ ହଜି ଯାଇଥିଲା, ମୁଁ ଖୋଜିବାକୁ ଆଇଥିଲି। Thanks for quat.
Vote ଦବ କୋଉଠି? ଭୋଟ ଦବ କୋଉଠି?
ଯୋଉଠି।
ଭୋଟ ଦବ କୋଉଠି?
ଯୋଉଠି।
ଆ ନନା ବଇଛ ବୋଧେ? ଆରେ ସୋରିଷ ତେଲ ଟିକେ ଆଣିଥାନ୍ତ, ନନାଙ୍କର ପୁରା ଘଷି ଦେଇଥାନ୍ତି। ଆରେ ମୁଁ ଥାଉ ଥାଉ ଆମ ନିର୍ବାଚନ ମଣ୍ଡଳୀ ଲୋକ ପୁଡିଆ ଦଳିକି ଖାଇବେ? ମୁଁ ଦଳି ଦଉଛି।
ଆଙ୍କର।
ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ ଦଳ ବଦଳ।
କଣ କରୁଛୁ କିରେ?
ନା, ଆପଣଙ୍କ ପାଦ ନଖ ବଢିଛି ତ, ତାକୁ ମୁଁ ଦାନ୍ତରେ ଟୁଙ୍କି ଦଉଛି।
ଟୁଙ୍କି ଦଉଛ? କୁକୁର ପନାରେ ବି ଟିଙ୍କ ହେଇଛି, ତାକୁ ଟିକେ ଟୁଙ୍କି ଦଉନ।
ଏ ନନା, ଆର ଯୋଗେ ବିରୋଧୀ ମୋ ପଛରେ ଲାଗିଗଲା ବୋଲି ମୁଁ ତମର ଗୋଟେ ଇନ୍ଦିରା ଆବାସ ଘର କରିପାରିଲିନି। ଏଇଥର କିନ୍ତୁ ପକ୍କା କହୁଛି, ତମେ ଯଦି ପେଣ୍ଟ ବୋତାମ ଚିହ୍ନରେ ମତେ ଭୋଟଟା ଦେଇଦବ, ତମ ଇନ୍ଦିରା ଆବାସ ଘର ପକ୍କା। ତା ସହିତ କଟକରୁ ଦିଟା ଝିଅ ଆଣିମି, ବିକିନି ପିନ୍ଧିକି ମୁଁ ଠିଆ ହେବେ। ଭୋଟଟା ଦେବେ ତ? କଣ କହୁଛନ୍ତି ଆଜ୍ଞା? ଇରେ ଶଳା, ମୁଁ ତ ଆଜ୍ଞା କହିଲି, ଭାଷା ଭାବିକି ମାଇଲା କି?
ଆରେ ହାରାମ ଦାଦା, ତୁ କଣ ସବୁ ଛିଣ୍ଡେଇ ପକେଇଛୁ, ତୋ ପୁଅ ମତେ ଆସିକି କହିଦେଇ ଯାଇଛି।
ନମସ୍କାର ଆଣିଆଦି। ମୋର ଗୋଟିଏ ପ୍ରଶ୍ନ ସବୁ ଜନତାଙ୍କୁ, ମୋ ବାପା 25 ବର୍ଷ ହେଲା କରିଛନ୍ତି କଣ? ମୁଁ ସିନା ମୋ ପାଟିରେ କହିଲେ ଆପଣଙ୍କୁ ଅବିଶ୍ୱାସୀ ହବ। ନିଅ, ଇଏ ତ ଗାଁର ଗୋଟେ ଏଜୁକେଟେଡ ପିଲା, ତାକୁ ପଚାର।
ଇନ୍ଦିରା ଆବାସ 25 ଲକ୍ଷ ଟଙ୍କା ଖାଇଲେ। ବାଳିଆ ଯୋଜନାରେ ବାଳିଆ ମାଛ ତମ ଘରକୁ 7 କେଜି ଆସିଥିଲା, ତାକୁ ବେସର ଦେଇକି ଖାଇଲେ। ତମ ଘରକୁ ଆସୁଥିବା ରାସନ ଚାଉଳ ପଖାଳ କରିକି ଖାଇଲେ। ଶାଢୀ ଯୋଜନାରେ ତମ ସ୍ତ୍ରୀ ପାଇଁ ଶାଢୀ ଆସିଥିଲା, ତମ ସ୍ତ୍ରୀକୁ ମୁଳେଇକି ମାଇଲେ। ତମର ଯୋଉ ଅଣ୍ଡକୋଷ ଠୋକିନା ଫାଟିଥିଲା, ସରକାର ସେଥିପାଇଁ ଦିଟା ଅଣ୍ଡା ପଠେଇଥିଲେ, ସେମାନେ ତାକୁ ଭୁଜିଆ କରିକି ଖାଇଲେ।
ଆଉ ତାହେଲେ ରହିଲା କଣ?
ବାଳ, ଯୋଉଟା କି ତମେ ଖାଉଛ।
ଏମିତି ମିଛ କଥା କହିଲେ ମୁଁ ଖେଳିବିନି। ନିର୍ବାଚନ ହଉଛି, ମିଛ କଥା ଆମ ନାଁରେ କହୁଛନ୍ତି। ପଳେଇ ଚାଲ। ନା, ନନା ଆଗରେ ମନା କରି ପଛରେ ଭୋଟଟା ଦେଲେ।
ହଁ, ହାଇକମାଣ୍ଡ, ଚମେଲି ପ୍ରଧାନର ସବୁ ରାସ୍ତା ବନ୍ଦ କରିଦେଇଛି। ଆମ ଦଳ ହିଁ ଜିତିବ। ଆପଣ ଖାଲି ପଇସା ରେଡି ରଖିଥାନ୍ତୁ।
ଝୁମୁ ନନା, ସେ ଶଳା ଚମେଲି ପ୍ରଧାନ ଲୋକଙ୍କ ଚାଷ ଜମିକି ପାଣି ଦବ ବୋଲି ଡ୍ୟାମ ଗେଟ୍ ଖୋଲି ସାରିଲାଣି। ସେଥିରେ ପୁଣି ଚାଷୀମାନେ ଖୁସି ହେଇକି ତାକୁ ଭୋଟ ବାଡେଇ ପକେଇବେ।
ତାହେଲେ ଆମେ କାହାକୁ ଅପେକ୍ଷା କରୁଛନ୍ତି? ଚାଲ, ଆମେ ବି ଡ୍ୟାମ ଖୋଲି ପକେଇବା।
ଚାଲ ଚାଲ ଚାଲ।
ରାଙ୍ଖଣା ମୋଡି ପକା। ଡ୍ୟାମଟା ଖୋଲି ଦେଇଛି, ଚାଷୀମାନେ ଖାଲି ଭୋଟ ଗଦେଇ ପକେଇବେ। ଖୋଲି ପକା, ଖୋଲି ପକା।
ଆରେ ଡୋକରା, ତୁ ଆଉ ଗୋଟେ ଡ୍ୟାମ ଖୋଲି ପକା, ଦେଖିବା ଚାଷୀମାନେ କାହାକୁ ଭୋଟ ଦଉଛନ୍ତି।
ରାଙ୍ଖଣା, ତୁ ଆଉ ଗୋଟେ ଡ୍ୟାମ ଖୋଲ।
ଆରେ 4 ନମ୍ବର ଡ୍ୟାମ ଟା ଖୋଲ।
ତୁ 7 ନମ୍ବର ଡ୍ୟାମ ଖୋଲ।
ଟୋଟାଲି 9 ନମ୍ବର ଡ୍ୟାମ ଖୋଲ।
ତୁ ସବୁ ଡ୍ୟାମ ଖୋଲ।
ଏ ତମେ ଡ୍ୟାମ କରୁଛ, ମୋ ବିଲରେ କେବେ ପାଣି ଆଉ କଣ ପଡିବ ବାଳ? ମାରବେ ଶଳାଙ୍କୁ।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ନା, ଏଥର ନିର୍ବାଚନରେ ମୁଁ ଜିତିବି ନା ଆଉ ଚମେଲି ପ୍ରଧାନ ଜିତିବ। ଆଉ ଜିତିଲା ପରେ ବାହୁବଳି ସାଇଜର ଗୋଟେ ଷ୍ଟାଚୁ କରାହବ।
ଗୁରୁ, ତମ ପୁଅ ସେପଟେ ଛକ ମୁଣ୍ଡରେ ଗୋଟେ 80 ଫୁଟର ବ୍ୟାନର ବାନ୍ଧିଲେଣି, ପୁଣି ଲେଖିଛନ୍ତି ଚମେଲିକି କାଢି ଫୋପାଡ଼ି ଦବା, ନିଶ ଚିହ୍ନକୁ ଜିତେଇ ଦବା। ତମେ 1.5 ଲକ୍ଷ ଦିଅ, ନହେଲେ ସବୁ ଭୋଟ ହାତରୁ ଚାଲିଯିବ।
ନା, ଦେମି ନା, ମୁଁ ସାଙ୍ଗେ ସାଙ୍ଗେ ଦଉଛି। ଆଉ କିଛି ରଖିନି ବା, ଚେକ୍ ଖଣ୍ଡେ ଖଣ୍ଡେ ରଖିଛି, ଖାଲି ସାଇନ୍ ମାରୁଛି, ଦଉଛି। ଗୋଟେ ଏଇ ସାଇଜର ମୂର୍ତ୍ତି ନଗେଇବୁ। ଆମ ଚିହ୍ନକୁ ସବୁବେଳେ ମନେ ରଖ, ଆମ ଚିହ୍ନ ହଉଛି ବଟମ ଚିହ୍ନ। ତମେ ତ ପେଣ୍ଟ ପିନ୍ଧୁନ, ଆଉ ସବୁବେଳେ ଗାମୁଛା ଖଣ୍ଡେ ଖଣ୍ଡେ ପିନ୍ଧୁଛ।
ଚମେଲି ନନା, ଚମେଲି ନନା, ଏଥର ପୁରା ତମେ ହାରିଲ।
କଣ ପାଇବେ?
ଏଥର ତମ ପୁଅ ସେପଟେ 10 ଲକ୍ଷ ଟଙ୍କାର ମଦ ବାଣ୍ଟିଲେଣି।
10 ଲକ୍ଷ ଟଙ୍କାର ମଦ? ହେ ଭଗବାନ! ତୁ ଗୋଟେ କାମ କର, ମୋ ହେଲିକପ୍ଟରଟା ବିକିଦେ ଆଉ ଘର ପିଛା ଗୋଟେ ଗୋଟେ କାଉଣ୍ଟର ଖୋଲ। ଜଲ୍ଦି ଯା, ଦେଖିବା କେମିତି ଆମ ପାଖକୁ ଭୋଟ ଆସିବନି। ଆଉ ତମେ କିନ୍ତୁ ମନେ ରଖ, ଆମ ଚିହ୍ନ ହଉଛି ବଟମ ଚିହ୍ନ। ତମେ ତ ଗାମୁଛା ପିନ୍ଧିବ। ଆଉ ଜମିବାଡି ବିକି ଦିଅ, ଆଇସ୍କ୍ରିମ ଫ୍ୟାକ୍ଟ୍ରି ବିକି ଦିଅ, ଗାଡି ବିକି ଦିଅ, ସ୍କର୍ପିଓ ବିକି ଦିଅ। ଆମର ଇଲେକ୍ସନ ଜିତିବା ଦରକାର।
ଦେଖିବୁ ଧନରେ ରାଜନୀତି।
ଆରେ, ବଜେଟ ସରି ସରି ଆସିଲାଣି, ଟିକେ କମ କମ ଦେଖିକି ଖର୍ଚ୍ଚ କର, ବୁଝିଲ?
ପାଣି ମିଳୁନି, ମଦ ପ୍ରବଳ।
କାଟିକି ପିନ୍ଧ, କୁଟିକି ଖାଅ।
ଆବେ, ଓ ଡ୍ୟାଡଙ୍କର ଷ୍ଟାଚୁ ଏଠି କିଏ ତିଆରି କରେଇଲା?
ଆଳୁ ପିଆଜ ମହରଗ ବିପଦ ପଡି।
ପୁରା ବାପାଙ୍କର ହାଇ ବଜେଟ କାମ।
ଚୁପ, ବଜେଟ ସରିଯାଇଛି ବୋଲି ନିଜେ ଷ୍ଟାଚୁ ଏଇଠି ଆଇଛି।
ହ୍ୟାଲୋ ଭାଇ, ହଁ, ହୋଣ୍ଡା ସାଇନି ଗାଡି, 1997 ମସିହାର। ଭାଇ, ଗାଡିର ସବୁ ଠିକ ଅଛି, କେବଳ ଇଞ୍ଜିନ ଟାକୁ ଚୋର ଟେକି ନେଇ ଯାଇଛନ୍ତି। ପ୍ରାଇସ୍ ରଖିଛି 90,000 ଟଙ୍କା, ନବ? ଇଏ ଭାଷା କଣ କହୁଛ?
ଆବେ, ତତେ କିଏ କହିଥିଲା ଘର ବିକିବା ପାଇଁ?
ଡାଡ, ଆପଣଙ୍କୁ କିଏ କହିଥିଲା ମୋ ହେଲିକପ୍ଟର ବିକିବା ପାଇଁ?
ମୁଁ ଇଲେକ୍ସନ ପାଇଁ ହେଲିକପ୍ଟରଟା ବିକିଛି।
ଆଉ ମୁଁ କଣ ମୋ ବୋଉ ଶ୍ରାଦ୍ଧ ପାଇଁ ବିକିଛି? ମୁଁ ବି ଇଲେକ୍ସନ ପାଇଁ ବିକିଛି।
ଝୁମୁରେ, ତୁ ଅଧିକା ହଉଛୁ। ପ୍ରଥମେ ତୁ ମୋ ବିରୁଦ୍ଧରେ ନିର୍ବାଚନରେ ଠିଆ ହେଲୁ, ପୁଣି ମୋ ଘର ବାଡି ବିକିଲୁ। ତତେ ବିହାରୀ କି ସୁପାରି ଦେଇ ହାଣିବି ବେ।
ବାପା, ଅଧିକ ରଗା ହଉନି, ମୁହଁରେ ଗରମ ପାଣି ଛାଟିବି, ସିଧା ଛେଲା କୁକୁର ଭଳିଆ ଭଉ ଭଉ କରି ପଳେଇବ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ପାଇ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ।
ଏବେ ତମେ ଝଗଡ଼ା ଲାଗିବ ପରେ ସେପଟେ କେନ୍ଦ୍ର ସରକାର ରାଜ୍ୟ ସରକାର ମେଣ୍ଟ ହେଇଗଲେଣି। ମେଣ୍ଟ ପରେ କାହାକୁ ସରକାର ଏମଏଲଏ କରିଛନ୍ତି ଜାଣିଛ?
କାହାକୁ?
ତମ ପିଏ ରାଙ୍କଣା।
ରାଙ୍କଣା?
ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ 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 ପଦାକୁ।
ଡାଡ, ଆମେ ଇଲେକ୍ସନରେ ସବୁ ପଇସା ସାରିଦେଲେ, ଆମେ ପୁରା ବର୍ବାଦ ହେଇଗଲେ, ଭିକାରୀ ହେଇଗଲେ, କାଙ୍ଗାଳ ହେଇଗଲେ।
ଦେଶକୁ ଖୋଳ, ପାଣି ମିଳୁନି, ମଦ ପ୍ରବଳ।
ଆବେ ରାଙ୍କଣା, ତୁ ଏଡେ ଦଗା ଦିଆ।
ଦଗା ଦିଆ ନୁହଁ, ମା ଦିଆ। ତୁମ ବାପ ପୁଅଙ୍କର କଳା କାରନାମାକୁ ହାଇ କମାଣ୍ଡକୁ ଦେଖେଇ ଦେଖ କେମିତି ଏମଏଲଏ ହେଇଗଲି। ୟା ପରେ ଦେଖ କେମିତି ମୁଖ୍ୟମନ୍ତ୍ରୀ ହଉଛି। ୟା ପାଇଁ ଗୋଟିଏ ଜିନିଷ ଦରକାର, କାଠିନ ପରିଶ୍ରମ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ହସିଛନ୍ତି ନା? ନା ନା, ସତ କୁହ, ହସିଛନ୍ତି ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଥର ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ କେଉଁ ଦଳ ଜିତୁଛି। କମେଣ୍ଟରେ ଭରି ପକାନ୍ତୁ, ଆମେ ଦେଖିବା କାହାର କମେଣ୍ଟରେ ଅଧିକା ଲାଇକ୍ ଆସୁଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଏମିତିଆ ମଜାଦାରିଆ ଭିଡ଼ିଓ ଦେଖିବା ପାଇଁ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ନୂଆ ଏକ ଭିଡ଼ିଓରେ।